ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ହନୁମାନ, ହନୁମାନ।
ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲ୍କୁ। ତ ବର୍ତ୍ତମାନ ଆମେ ଯାଉଛୁ ପାରାଦୀପ ବିଶ୍ୱକର୍ମା ପୂଜା ବୁଲିବା ପାଇଁ ବା ବିଶ୍ୱ ବିନ୍ଧାଣୀ ବାବା ବିଶ୍ୱକର୍ମାଙ୍କ ପୂଜା। ତ ବହୁତ କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ତ ଆମେ ମଧ୍ୟ ଯାଉଛୁ ବୁଲିବା ପାଇଁ। ଆଉ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ମଧ୍ୟ ଆପଣମାନେ ସେଠାରେ ଦେଖିବାକୁ ପାଇପାରିବେ। ତ ଦୁବାଇର ଯେଉଁ ବୁର୍ଜ ଖଲିଫା, ସେଇଟା ମଧ୍ୟ ଆପଣମାନେ ସେଠାରେ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ବହୁତ ଲମ୍ବା ହେବ, ଯେହେତୁ ପ୍ରଥମରୁ ଶେଷ ଯାଏଁ ଦେଖେଇବି, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ସେମିତି ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରିବେ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଫେସବୁକ୍ ପେଜ୍ରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫଲୋ ମଧ୍ୟ କରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। Let's go. ଆଉ 5:30ରୁ ଯେହେତୁ ଆମେ ଘରୁ ବାହାରିଥିଲୁ, ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ମଧ୍ୟ ହେଇଯାଇଥିଲା। ଆଉ ରାତିରେ ବୁଲିବା ମଜା ହିଁ କିଛି ଅଲଗା। ତ ଯେହେତୁ ଲାଇଟ୍ ଫାଇଟ୍ ସବୁଆଡ଼େ ଲାଗିଯାଇଥିବ, ତ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଗଛରେ ମଧ୍ୟ ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି।
ଗାଡ଼ି ଯାଉନି ନା ଯାଉଛି? ଚାଲ, ଆଗକୁ ଚାଲ। ତ ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ, ଦେଖିପାରୁଥିବେ। କ'ଣ ଗାଡ଼ି ଯାଉନି? ଗାଡ଼ି ଯାଉଛି ବା। ଆଉ ଗାଡ଼ି ଏଠି ଥୋଇକି ଯିବୁ ଆଉ କ'ଣ।
ତ ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଲା, ଆଉ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ବୁଲାବୁଲି କରିବା।
କେତେ ଭିଡ଼ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ପାରାଦୀପର ବିଶ୍ୱକର୍ମା ପୂଜା ବୁଲିବା ସବୁଠାରୁ ନିଆରା ଆଉ ବହୁତ ମଜା ମଧ୍ୟ ଲାଗିଥାଏ। ତ ମୁଁ ପ୍ରାୟ ସବୁ ବର୍ଷ ଆସିଥାଏ ବୁଲିବା ପାଇଁ। ତ ଯେହେତୁ ଆମ ଘର ପାଖ, ତ ମୁଁ ପ୍ରାୟ ସବୁ ବର୍ଷ ବୁଲିବା ପାଇଁ ଆସିଥାଏ। ବହୁତ ବଢ଼ିଆ ଲାଗେ ମୋତେ ବୁଲିବା ପାଇଁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଇ ଦେଉଛି, ଯେହେତୁ ବହୁତ ଭିଡ଼, ତ ଏଠାରେ ଦୁଇଟି ଗେଟ୍ ଟାଇପ୍ର ମଧ୍ୟ କରାହେଇଛି। ଗୋଟେ ପଟେ ପୁରୁଷ ଯିବେ, ଗୋଟେ ପଟେ ମହିଳା। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ପଡ଼ିଛି ଆଉ ସେଠି ସବୁ ଘରକରଣା ସାମଗ୍ରୀ ସବୁ ମଧ୍ୟ ମିଳୁଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ସେକେଣ୍ଡ ମେଢ଼ ପାଖକୁ ଯାଉଛୁ। ତ ଏମିତି ଅନେକ ଗୁଡ଼ିଏ ମେଢ଼ ଆଉ ତୋରଣ ସବୁ ଅଛି। ତ କେତୋଟି ମେଢ଼ ଆମେ ବୁଲିଲୁ ଆଉ କେଉଁ ତୋରଣଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଏପଟ ଲାଇନ୍ ଦେଖିପାରୁଥିବେ, ଟୋଟାଲ୍ ସବୁ ଖାଇବା ଷ୍ଟଲ୍। ତ ଗୋଟେ ଲାଇନ୍ ଟୋଟାଲ୍ ହିଁ ଖାଇବା ଷ୍ଟଲ୍ ସବୁ। ଭୋକ ବି ବହୁତ ଜୋର କଲାଣି, ତ ଚାଲନ୍ତୁ କ'ଣ ଟିକେ ଖାଇଦେବା। ତ ବହୁତ ବଢ଼ିଆ ଚାଟ୍ ହେଉଥିଲା, ଆଉ ଚାଟ୍ ଟିକେ ଖାଇଦେବା, ତାପରେ ଯିବା ବୁଲାବୁଲି କରିବା।
ଟେଷ୍ଟି ଲଙ୍କା ଚପ୍ ମଧ୍ୟ ଟିକେ ଖାଇଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଗେଟ୍ ସବୁ କରାହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ମାତା ପିତା ତୁମେବ
ସଖା ତୁମେବ
ତୁମେବ ବିଦ୍ୟା ତୁମେବ
ତୁମେବ ସର୍ବ ହରେ ମୁରାରେ
ମଧୁକୈଟଭାରେ
ଗୋବିନ୍ଦ ଗୋପାଳ ମୁକୁନ୍ଦ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ
ଜଗଦୀଶ
ସର୍ବେ ଭବନ୍ତୁ ସୁଖିନଃ
ସର୍ବେ
ବର୍ତ୍ତମାନ ଚାଲନ୍ତୁ ଟିକେ କୁଲଫି ଆଇସ୍କ୍ରିମ୍ ଖାଇଦେବା। ତ ଦେଖିପାରୁଥିବେ ବର୍ତ୍ତମାନ ବନା ଚାଲିଛି। ତ ବନେଇ ସାରିଲା ପରେ ଦେବେ, ତାପରେ ଖାଇବା। ତ ବହୁତ ହି ଟେଷ୍ଟି ଲାଗିଥାଏ କୁଲଫି ଆଇସ୍କ୍ରିମ୍। ତ ବନେଇ ସାରନ୍ତୁ, ତାପରେ ଦେବେ, ତ ତାପରେ ଖାଇବା। ଆଉ କୁଲଫି ଆଇସ୍କ୍ରିମ୍ର ମଜା ହିଁ କିଛି ଅଲଗା ପ୍ରକାର।
କଣ କହିଲ? ହଁ, ମିକ୍ସ।
ଆପଣମାନେ ଜାଣିଥିବେ ଦୁବାଇରେ ଅଛି ବୁର୍ଜ ଖଲିଫା। ତ ମୁଁ ତ କେବେ ଦୁବାଇ ଯାଇପାରିବି ନାହିଁ। ତ ଆମର ଏଠି ପାରାଦ୍ୱୀପରେ ବୁର୍ଜ ଖଲିଫା ହେଇଛି। ତ ଚାଲନ୍ତୁ ଯିବା, ବୁର୍ଜ ଖଲିଫା ଦେଖିବା ଆଉ ତାକୁ ଏନ୍ଜୟ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବୁର୍ଜ ଖଲିଫା। ଆଉ ଏଇ ଯେଉଁ ବୁର୍ଜ ଖଲିଫାଟିକୁ ଆମର ରାହାମାର ପପି ବା ପପି ଡେକୋରେଟର ଯିଏ, ସେ ହିଁ ୟାକୁ ବନେଇଛନ୍ତି। ତ ବହୁତ ହି ନିଆରା ଜିନିଷ, ବହୁତ ନିଆରା ଜିନିଷ ଆପଣମାନଙ୍କୁ ପାରାଦ୍ୱୀପରେ ଦେଖିବା ପାଇଁ ମିଳିଲା। ବହୁତ ବଢ଼ିଆ ଲାଗୁଛି। ଆଉ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ସବୁ କିଛି ସୋଲରେ ହିଁ ବନାଯାଇଛି। ତ ବହୁତ ହି ସୁନ୍ଦର କାରୁକାର୍ଯ୍ୟ, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ତ ସବୁ କିଛି ସୋଲରେ ହିଁ ବନାଯାଇଛି।
ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ କରାଯାଇଛି। ତ ଯେଉଁମାନେ ବନେଇଛନ୍ତି ତାଙ୍କୁ ସବୁ ମାନିବାକୁ ପଡ଼ିବ, ବହୁତ ହି ବଢ଼ିଆ ବନେଇଛନ୍ତି। ଏତେ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ ସବୁ, ବହୁତ ବଢ଼ିଆ ଲାଗୁଛି। ତ ଯେମିତିକି ଲାଗିବ କି ଆପଣମାନେ କେଉଁ ମହଲ ଭିତରକୁ ପଶି ଆସିଛନ୍ତି। ତ ସବୁକିଛି କପଡ଼ାରେ ବନା ହେଇଛି, ଯେମିତିକି ଲାଗିବ ଆପଣମାନେ କେଉଁ ମହଲ ଭିତରେ ଅଛନ୍ତି। ଆଉ ଏସବୁ ସତରେ ହିଁ ସବୁ ସିମେଣ୍ଟ ଇଟା ପ୍ଲାଷ୍ଟର ହିଁ ସବୁ ତିଆରି କରାଯାଇଛି। ଆଉ ଏଇ ଯେଉଁ ତୋରଣଟି ଆପଣମାନେ ଦେଖୁଛନ୍ତି, ଏ ହେଉଛି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ତ ଏ ବହୁତ ହାଇଟ୍ରେ ବନାହେଇଛି, ତ ଷ୍ଟେଜ୍ ଟାଇପ୍ର ହିଁ ବନାଯାଇଛି। ତ ଷ୍ଟେଜ୍ ହେଇଛି, ତ ତା ଉପରେ ଏଇଟା ବନାଯାଇଛି। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ବର୍ତ୍ତମାନ ଦେଖିବା ଭିତର ଦୃଶ୍ୟ କ'ଣ କେମିତି ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏ ଯେଉଁ ଏଣ୍ଟ୍ରି ପୋଜିସନଟା। ତ ଚାଲନ୍ତୁ ଆଗକୁ ଯିବା, ଭିତରକୁ ଯାଇ ଦେଖିବା। ତ ବହୁତ ହି ସୁନ୍ଦର ହେଇଛି ଭିତର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଠି ପୂଜା ହେଇନାହାନ୍ତି, ପ୍ରାୟ 2 କି 3 ଜାଗା ପୂଜା ହେଇନାହାନ୍ତି, ଆଉ 2-3 ଜାଗା ପୂଜା ଚାଲିଥାଏ। ତ ଆଉ ପ୍ରାୟତଃ ସବୁ ପୂଜା ସରିଗଲାଣି।
ପୂଜାବଳି ପିତୃଲୋକ ବରପ୍ରଦା ଯାବତକ ପୂଜୟିଷ୍ୟାମି ତାବତ୍ ସୁସ୍ଥିର ଭବ। ଭୋଗ୍ୟଲାଭ ଶୀଘ୍ରମସ୍ତୁ।
ତ ଏଇ ଯେଉଁ ତୋରଣଟି ଦେଖୁଛନ୍ତି, ତ ଏଠି ଆପଣମାନଙ୍କୁ କିଛି ନ୍ୟାଚୁରାଲ୍ ଜିନିଷ ହିଁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା ଆଉ ଦେଖିବା।
ସବୁ କିଛି ଦେଖିପାରୁଥିବେ, ସବୁ ବତା, ସେ ବତାରେ ହିଁ ବନାଯାଇଛି।
ଆଉ ଆପଣମାନେ ଦେଖିପାରୁଥିବେ ସବୁକିଛି ବାଉଁଶ ପାତିଆ, ଯେଉଁ ବାଉଁଶ ପାତିଆ ଆଉ ଚିନା ମାଟିରେ ହିଁ ସବୁକିଛି ତିଆରି କରାଯାଇଛି।
ଚିନା ମାଟିରେ ସବୁ ହିଁ କିଛି ବନାଯାଇଛି। ଆଉ ସବୁ ବତା ସବୁ ଲାଗିଛି, ବାଉଁଶ ପାତିଆ ସବୁ।
ଆଉ ପ୍ରାୟ ଯେତେ ମେଢ଼ ଆମେ ବୁଲିଲୁ, ତ ଏଇଠି ହିଁ ବହୁତ ବଡ଼ ମୂର୍ତ୍ତିଟେ ବାବାଙ୍କର ପୂଜା ପାଉଛନ୍ତି।
ଆଉ ଏଠି ମଧ୍ୟ ଆହୁରି ଗୋଟେ ବୁର୍ଜ ଖଲିଫା ବନା ହେଇଛି, ଆପଣମାନେ ଦେଖିପାରୁଥିବେ।
ଭଗବତେ ବାସୁଦେବାୟ ସ୍ୱାହା। ବଳଦେବାୟ ଭଗବତେ ବାସୁଦେବାୟ ସ୍ୱାହା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମିରରରେ କେତେ ସୁନ୍ଦର ଡିଜାଇନ୍ ସବୁ ଭିତରେ ବନାଯାଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ମେସେଜ ସବୁ ଦିଆହେଇଛି। ଆଗରୁ ଯେଉଁ ପୁଅ ଝିଅମାନଙ୍କୁ ସବୁ ସବାରିରେ କାନ୍ଧେଇ ନେଉଥିଲେ। ତାପରେ ଏଠି ଦେଖିପାରୁଥିବେ, ଯେଉଁ ଆଗରୁ ଯେଉଁ ଢିଙ୍କି କୁଟା ଯେଉଁ ଥିଲା ଚାଉଳ। ତାପରେ ଏଠି ଦେଖିପାରୁଥିବେ ଚାସ୍ ଖେଳ। ଆଉ ତାପରେ ଏଠି ଦେଖିପାରୁଥିବେ, ଯେଉଁ ମଦୁଆ ସ୍ୱାମୀଙ୍କୁ ତା ସ୍ତ୍ରୀ ବାଡ଼ଉଛି ଛାଞ୍ଚୁଣିରେ। ତାପରେ ଏଠି ଦେଖିପାରୁଥିବେ, ଯେଉଁ ବାଲ୍ୟ ବିବାହ, ଯେଉଁ କମ୍ ଏଜ୍ର ଝିଅକୁ ଅଧିକା ଏଜ୍ର ଲୋକଙ୍କୁ ବାହାଘର କରିଦିଆଯାଉଛି। ତ ତାପରେ ଏଇଟା ଗୋଟେ ବହୁତ ବଢ଼ିଆ ମେସେଜଟିଏ। ଆଉ ଏଠି ଦେଖିପାରୁଥିବେ ଯେଉଁ ତୋରଣଟି, ତ ଏଇଟା ମୟୂର ଟାଇପ୍ର ହିଁ ବନାଯାଇଛି। ତ ତାପରେ ଏଠି ଦେଖିପାରୁଥିବେ, ଏସବୁ ସୋଲରେ ହିଁ ତିଆରି କରାଯାଇଛି। ତ ତାପରେ ଦେଖିପାରୁଥିବେ ଯେଉଁ ଛୋଟ ଛୋଟ ଶଙ୍ଖ, ତ ଏ ଛୋଟ ଶଙ୍ଖ ସବୁ ଏଥିରେ ଲଗାଯାଇଛି। ଆଉ ଛୋଟ ଛୋଟ ଶାମୁକା ମଧ୍ୟ ଏଥିରେ ଖଞ୍ଜା ହେଇଛି, ଦେଖିପାରୁଥିବେ। ତ ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଏ ତୋରଣଟି। ଆଉ ଏଇ ଯେଉଁ ତୋରଣଟି ଆପଣମାନେ ଦେଖୁଛନ୍ତି, ତ ହେଉଛି ଆମର ପାରାଦୀପର ଯେଉଁ ବାପି ବାବୁ ବା ବାପି ସର୍କଲ, ତ ଏ ହେଉଛି ତାଙ୍କରି ପୂଜା ମଣ୍ଡପ। ତ ବହୁତ ହି ସୁନ୍ଦର ହେଇଛି।
ଦେଖିପାରୁଥିବେ ଏଠି କେତେ ବଡ଼ ଭୂତ ଖାଇଯିବ ଲୋ ବାପା। କେତେ କେତେ ଦାନ୍ତ, କେତେ କେତେ ଆଖି। ହଁ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ବନାଯାଇଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଦେଖିପାରୁଥିବେ ଛୋଟ ପିଲାମାନେ ଖେଳିବା ପାଇଁ ବା ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ବହୁତ ବଢ଼ିଆ ଓଟ ରଖାଯାଇଛି। ତ ସେ ଓଟ ମଧ୍ୟ ମୁଣ୍ଡ ହଲାଉଛି, ଦେଖିପାରୁଥିବେ। ତ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ବନାଯାଇଛି, ତ ବହୁତ ହି ବଢ଼ିଆ ହେଇଛି। ତ ଏଇଟା ହେଉଛି ଆମର ଲାଷ୍ଟ ମେଢ଼ ବୁଲା। ତ ଏଇ ମେଢ଼ ବୁଲି ସାରି ଟିକେ ସମୁଦ୍ର କୂଳ ଆଡ଼େ ଯିବା, ବୁଲାବୁଲି କରିବା। ତ ଟିକେ ବୁଲାବୁଲି କରିସାରି ଘରକୁ ଯିବା।